ହାଡ଼ଭଙ୍ଗା ଶୀତରେ ସାମାନ୍ୟ ହ୍ରାସ। ତଥାପି ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ଆଜି ପାଗ ମେଘୁଆ ଯୋଗୁଁ କପ୍ତିପଦା ଉପଖଣ୍ଡରେ ଶୀତର ପ୍ରକୋପ କମ୍ ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅବସ୍ଥିତ ଥିବାରୁ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି -1 ଡିଗ୍ରୀ ଯୋଗୁଁ ଶୀତ ମାତ୍ରା ଅଧିକ ଅନୁଭୂତ ହେଉଥିଲା। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି।
ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳରେ ଗତକାଲି ଉପର ବାରକାମୁଣ୍ଡାରେ -1 ଡିଗ୍ରୀ ଥିଲା ତାପମାତ୍ରା। ତେବେ ଆଜି ଆମେ ଯାହା ଦେଖୁଛୁ, ସକାଳେ ସକାଳେ ଶୀତର ମାତ୍ରା ସାମାନ୍ୟ ହ୍ରାସ ପାଇଛି ଏବଂ ବିଶେଷ କରି ଥଣ୍ଡାର ମାତ୍ରା କମ ରହିଛି। କଣ ବର୍ତ୍ତମାନ ଆଜିକାର ଥଣ୍ଡା କେମିତି ରହିଛି? ଆମ ପାଖରେ ଜଣେ ଚାହା ଦୋକାନରେ ଚା ପିଉଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଆଜି କଣ, କାଲି କେମିତି ଥଣ୍ଡା ଥିଲା, ଆଜି କେମିତି କଣ ଥଣ୍ଡା ଦେଖୁଛନ୍ତି?
କାଲି ତ ପ୍ରବଳ ଥଣ୍ଡା ଥିଲା, ଆଜି ଟିକେ ତାପମାତ୍ରା ବଢିଛି, ଥଣ୍ଡା ଟିକେ କମ ଅଛି। ତଥାପି ଥଣ୍ଡା ଅନ୍ୟ ଅପେକ୍ଷା ମୟୂରଭଞ୍ଜରେ ବହୁତ ପ୍ରଭାବ ଥଣ୍ଡାର। ଆମେ ତ ବାମୁଣିଆ ଲୋକ, ସକାଳୁ ମନ୍ଦିର ଟିକେ ଠାକୁରଙ୍କୁ ପୂଜା ଟିକେ ସାରି କେମିତି ଚା ଦୋକାନ ଯିବୁ, ଆମର ଠାକୁରଙ୍କ ପାଖରେ ବି ମନ ଲାଗୁନାହିଁ। ଆଉ ଲୋକଙ୍କର ଆଜି ଟିକେ କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଟିକେ ଥଣ୍ଡା ଆଜି ଟିକେ କମିଛି। ଆଗକୁ ଆଶା କରୁଛି ଟିକେ ଟିକେ କମିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଥଣ୍ଡାରେ ମାନେ ଲୋକମାନେ ଚାହାର ମଜା ନଉଛନ୍ତି। ଅନ୍ୟ ପାଖରେ ଆମ ପାଖରେ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କାଲିକା ଅପେକ୍ଷା ଆଜିର ଥଣ୍ଡା କେମିତି କଣ ଦେଖୁଛନ୍ତି? ମାଇନସ ଡିଗ୍ରୀ କାଲି ଥିଲା, -1 ଥିଲା ଶିମିଳିପାଳ ଉପର ବାରକାମୁଣ୍ଡାରେ ଥିଲା।
କାଲି ପ୍ରବଳ ଥଣ୍ଡା ଥିଲା, କିନ୍ତୁ ଆଜି କୋହଲା ପାଗ ଯୋଗୁଁ ଆଜି ଥଣ୍ଡା କମ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଥଣ୍ଡାର ମାତ୍ରା କମ ଅଛି। ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ଚା ପିଉଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କେମିତି କଣ ଦେଖୁଛନ୍ତି ଆଜି, କାଲିକାର ଥଣ୍ଡା ଆଜିକାର କିଛି କମିଛି ନା ନାହିଁ କମିଛି?
ଜଷ୍ଟ ଟିକେ କମିଛି ଆଜି ଥଣ୍ଡା, ନହେଲେ କାଲିର ଯୋଉ ଥଣ୍ଡା କି ବିଗତ ଦିନର ଯୋଉ ଥଣ୍ଡା ଥିଲା, ଜଷ୍ଟ ଟିକେ କମିଛି। ତଥାପି ବି କିଛି ଅଞ୍ଚଳରେ ଯୋଉଟା କି କେନାଲ ପାଣି ଛାଡ଼ିଛି, ତା ପାଇଁ ଅଧିକ ଥଣ୍ଡା ଲାଗୁଛି। ନହେଲେ ବିଗତ କାଲି ଆଗରୁ ଯୋଉ ଥଣ୍ଡା ଥିଲା, ଏବେ କିନ୍ତୁ ଥଣ୍ଡା ବହୁତ କମ ଅଛି। ଆଜି ପାଇଁ ଟିକେ କମ ଅଛି।
ଆଜି ଯେମିତି ଥଣ୍ଡା ରହିଥିଲା, କେମିତି ଜନଜୀବନ କେମିତି ଥିଲା ସେ ଥଣ୍ଡାରେ?
ଜନଜୀବନ ବହୁତ ବ୍ୟାଘାତ ଥିଲେ, ଯୋଉଟା କି ଆପଣ ଘରୁ କେହି ବାହାରି ପାରୁନଥିଲେ, ସକାଳୁ 8ଟା 8:30 ପୂର୍ବରୁ ବାହାରି ପାରୁନଥିଲେ। ଯାହାକି ଆମେ ଦେଖନ୍ତୁ ଏବେ ମାର୍କେଟରେ ଅଛୁ, ମାର୍କେଟରେ ବି ଲୋକ ସମୂହ ଦେଖନ୍ତୁ ବହୁତ କମ ଦେଖାଯାଉଛି। ଯାହାଫଳରେ ଏତେ ଥଣ୍ଡା, ଏତେ ଅତିରିକ୍ତ ଥଣ୍ଡା ହଉଛି, କେବଳ ଆମ ମୟୂରଭଞ୍ଜରେ ହିଁ ଅଧିକ ହିଁ ପଡୁଛି ଥଣ୍ଡା। ନିହାତି ବଢିପାରେ କି କମିପାରେ, ତା ବି କିଛି କହିହବନି। କିନ୍ତୁ ଏବେ କିନ୍ତୁ ଥଣ୍ଡା ଆଜି ପାଇଁ ଟିକେ କମ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନଉଥିଲୁ ଯେ ଥଣ୍ଡାର ମାତ୍ରା କମ ଅଛି, କାହିଁକି ନା ପାଗ ମେଘୁଆ ରହିଛି ଏବଂ ଯାହାଦ୍ୱାରା କି ଶୀତର ମାତ୍ରା କମ ଅନୁଭୂତ ହେଉଛି। ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ ପାଣିପାଗର ସୂଚନା ରହିଛି ଯେ ଲଘୁଚାପ ଆଗକୁ ରହିଛି, ଯଦି ଲଘୁଚାପ ହେବ ନିଶ୍ଚିତ ଭାବରେ ଆଗକୁ ଆହୁରି ଥଣ୍ଡା ମାତ୍ରା ଜାରି ରହିବ। କୋଦଳାରୁ ମାନସ ପାଣି, କଳିଙ୍ଗ ଟିଭି।